ଗ୍ରୀଣ୍ଡୁଳ ବିଦ୍ୟାଳୟଠାରେ ଜନଭାଗିଦାରୀ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଗୋଲାମୁଣ୍ଡା ବ୍ଲକ ଗ୍ରୀଣ୍ଡୁଳ କ୍ଲଷ୍ଟର ଗ୍ରୀଣ୍ଡୁଳ ବିଦ୍ୟାଳୟଠାରେ ଏଫ୍ଏଲ୍ଏନ୍ ବା ଜନଭାଗିଦାରୀ ମୌଳିକ ସାକ୍ଷରତା ଓ ଜନସଂଖ୍ୟା ଜ୍ଞାନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଟିକୁ ଗ୍ରୀଣ୍ଡୁଳ କ୍ଲଷ୍ଟର ସିଆର୍ସିସି ଗଜେନ୍ଦ୍ର ନାୟକ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଗୋଲାମୁଣ୍ଡା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲବଣୀ ନାୟକ ଯୋଗଦେଇ ମୌଖିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ସମ୍ପର୍କିତ ସଚେତନତା ତଥା ମୌଖିକ ଭାଷାର ବିକାଶ, ପଠନ, ଲିଖନ, ଧ୍ୱନି ସଚେତନତା ଓ ଡିକୋଡିଂ, ମୌଳିକ ସାକ୍ଷରତାରେ ତର୍କ ସହିତ ଚିନ୍ତନ, ବୁଝିବା ସହିତ ଶୁଣିବା, ଲେଖା ଜ୍ଞାନର ଉପଯୋଗ କରି ଶବ୍ଦ ଚିହ୍ନିବା, ପାଠ ପଠନ ଗଭୀର ବୋଧଗମ୍ୟତା ହାସଲ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ନିଜ ବକ୍ତବ୍ୟରେ କହିଥିଲେ। କାର୍ଯ୍ୟକ୍ରମରେ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସମସ୍ତ ସଭ୍ୟ, ୱାର୍ଡ ସଭ୍ୟ, ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ସକ୍ରିୟାତ୍ମକ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।